ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କନ୍ଧପାଳ ଗାଁରେ ଫୁଟିଛି ଗୁଳି। ଗୁଳିମାଡ଼ରେ 56 ବର୍ଷୀୟ ଦଳେଇ ନାୟକଙ୍କ ମୃତ୍ୟୁ ଘଟିଛି। ନିଜ ପାରିବାରିକ ଜମି ଉପରେ ପୋଖରୀ ନିର୍ମାଣକୁ ନେଇ ଦୁଇ ପରିବାର ମଧ୍ୟରେ ଲାଗିଥିଲା ବିବାଦ। ବିବାଦୀୟ ଜାଗାରେ ପୋଖରୀ ଖୋଳାକୁ ନେଇ ଫୁଟିଛି ଗୁଳି। ଦଳେଇଙ୍କ ଛାତି ଓ ବାମ ପଟ ଛାତିରେ ଲାଗିଛି 6ରୁ 7 ରାଉଣ୍ଡ ଗୁଳି। ଗୁରୁତର ଅବସ୍ଥାରେ ଦଳେଇଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ, ସକାଳ 7ଟା ସମୟରେ ନିଜ ଘର ବାରଣ୍ଡାରେ ଦଳେଇ ନାୟକ ବସିଥିବା ସମୟରେ ପୋଖରୀ ଖୋଳା କାମରେ ଲାଗିଥିବା ଜେସିବି ଗାଁର ରାସ୍ତାରେ ନ ନେବା ପାଇଁ ବାରଣ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସେହି ଗାଁର 6 ଜଣ ବ୍ୟକ୍ତି ଦଳେଇଙ୍କ ଉପରକୁ ଅତର୍କିତ ଗୁଳି ଚଳାଇଥିଲେ। ଖବର ପାଇ ସଦର ଥାନା ପୋଲିସ କନ୍ଧପାଳ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।